ପରେ କାଲି ହେବ ଶେଷ ଝଡ଼ ବର୍ଷା, ତାପରେ ସୂର୍ଯ୍ୟଙ୍କ ପ୍ରକୋପ ଦେଖିବ ଓଡ଼ିଶା। ଓଡ଼ିଶାର ବିଭିନ୍ନ ସ୍ଥାନରେ ଏବେ ବି ଜାରି ରହିଛି ବର୍ଷା। ପୁଣି କାଲି ପାଇଁ ଚେତାବନୀ। ଘଡ଼ଘଡ଼ି ସହ ବଜ୍ରପାତ ସମ୍ଭାବନା ଯୋଗୁଁ ସତର୍କ ରହିବାକୁ ପରାମର୍ଶ। ଏହି ସବୁ ଜିଲ୍ଲାକୁ ରହିଛି ବର୍ଷାର ଅଧିକ ପ୍ରଭାବ, ତାପରେ ଖରା କରିବ ତାଣ୍ଡବ। ଆଜି ପରେ କାଲି ହେବ ଶେଷ ଝଡ଼ ବର୍ଷା ଆଉ ଶୀତୁଆ ପବନ, ଆଉ ତାପରେ ସୂର୍ଯ୍ୟଙ୍କ ପ୍ରକୋପ ଦେଖିବ ଓଡ଼ିଶା। କହିବାକୁ ଗଲେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏବେ ହିଁ ବର୍ଷା ଜାରି ରହିଛି। ବିଶେଷ କରି ଉତ୍ତର ଓଡ଼ିଶାର ବର୍ଷା ସହ ଘଡ଼ଘଡ଼ି ଓ ପବନ ହେଉଥିବା ଦେଖିବାକୁ ମିଳୁଛି। ସେପଟେ ଆହୁରି 2 ଦିନ ରାଜ୍ୟରେ କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ତିନିଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଓଡ଼ିଶାରେ ଏବେ ନିମ୍ନ ଚାପ ରେଖା ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ପଶ୍ଚିମା ଝଡ଼ ସହ ଟ୍ରପ୍ ଲାଇନ୍ ଯୋଗୁଁ ବର୍ଷା ହେଉଛି। ବିଶେଷ କରି ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବାର ସମ୍ଭାବନା ରହିଛି। ତେବେ ବଜ୍ରପାତ ଘଟି ବେଶୀ ଲୋକଙ୍କ ଜୀବନ ବିପଦରେ ପଡୁଥିବାରୁ ସେଥିପ୍ରତି ଅଧିକ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଆଜି ବର୍ଷା ପାଇଁ ୟେଲୋ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ସାମିଲ ରହିଛି। ଏହିସବୁ ଜିଲ୍ଲାରେ ବର୍ଷା ସହ 40 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ରହିଛି। କିନ୍ତୁ ତାପରେ ଆଗକୁ ବଢ଼ିବ ଓଡ଼ିଶାର ତାପମାତ୍ରା ଆଉ ଅସମ୍ଭାଳ ହେବ ତାତି। 3 ଦିନ ପରେ 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେଣୁ ଆଗକୁ ଅଧିକ ଗରମ ହେବ ବୋଲି ଆଶଙ୍କା କରାଯାଉଛି। Bureau report, G7 Odia.